ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ସହାୟତା ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲେ ସୁଦ୍ଧା ତୃଣମୂଳ ସ୍ତରରେ ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଏହାର ସୁଫଳ ପାଇପାରୁନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁନିଆ ପଞ୍ଚାୟତର ବୃଦ୍ଧା ମଙ୍ଗଳା ଲାକ୍ରା ଏସବୁ ଯୋଜନାରୁ ଦୂରରେ। ମଙ୍ଗଳା ଲାକ୍ରା ଜନ୍ମରୁ ବିକଳାଙ୍ଗ। ବର୍ତ୍ତମାନ ତାଙ୍କ ବୟସ ୬୫ ବର୍ଷ। ତଥାପି ସେ ଏଯାଏଁ କୌଣସି ପ୍ରକାର ସରକାରୀ ସହାୟତା ପାଇପାରି ନାହାନ୍ତି। ଭଙ୍ଗା ଘରେ କାଳ କାଟୁଥିବା ମଙ୍ଗଳା ଇନ୍ଦିରା ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ସୁଦ୍ଧା ଘରଟିଏ ପାଇନଥିବା ଅଭିଯୋଗ କରିଛନ୍ତି। ଏପରିକି ଘରଟିଏ ପାଇଁ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ନିରାଶ ହୋଇଛନ୍ତି। ସତେ ଯେମିତି ଏହି ଯୋଜନା ପାଇଁ ସେ ଅଯୋଗ୍ୟ। ତଥାପି ସେ ଆଶା ରଖିଛନ୍ତି ପାଇଯିବେ ଭତ୍ତାଟିଏ ଓ ଘର ଖଣ୍ଡିଏ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ରମେଶ ମିଶ୍ରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।